ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ ପୋଟଳ କଷି କ'ଣ କେମିତି ରହୁଛି କି ନାହିଁ କୁହନ୍ତୁ। ଆମ ଅଞ୍ଚଳରେ ଦେଖନ୍ତୁ, ପ୍ରବଳ କଷି ଶୁଖୁଛି। ଏ ଦେଖନ୍ତୁ, କଷି ଭଲ ଆସୁଛି, କେଉଁଠି କେମିତି ଗୋଟେ ଅଧେ ରହିଲା ବେଳକୁ ଆଉ ସବୁ ଶୁଖିଯାଉଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ, ସବୁ ଧାଡ଼ି ହେଇ କଷି ଶୁଖୁଛି। ଏ ଦେଖନ୍ତୁ, କେତେ ଫୁଲ ଫୁଟୁଛି, କିନ୍ତୁ କଷି ସବୁ ଗୋଟେ କି ରହୁନାହିଁ, ଖୁବ୍ କମ୍ ରହୁଛି, ଆଉ ସବୁ ଶୁଖିଯାଉଛି। ଏ ଦେଖନ୍ତୁ, ବଡ଼ ବଡ଼ କଷି ହେଉଛି କିନ୍ତୁ ଶୁଖିଯାଉଛି। କ'ଣ ଏ ବର୍ଷ ଗୋଟେ ପାଣିପାଗରେ କିଛି ତ୍ରୁଟି ରହିଯାଇଛି, ସେଥିପାଇଁ ଶୁଖୁଛି। ଆଉ ଫୁଲ କିନ୍ତୁ ଭଲ ଫୁଟୁଛି। ଦେଖନ୍ତୁ, ଏଇ ଗୋଟେ ଗୋଟେ ଫୁଲ ଯିଏ ସବୁ ଫୁଟୁଛି ଆଉ ଶୁଖିଯାଉଛି ତାର ଯାହା ସବୁ। ଆଉ 10ଟାରେ ଗୋଟେ ବି ରହୁନି, 20ଟାରେ ଗୋଟିଏ ରହୁଛି ନହେଲେ। ହେଇ ଦେଖନ୍ତୁ, ଏସବୁ ଛିଡ଼ିକି ପଡ଼ିଛି, ଶୁଖିଯାଉଛି। କେତେ ବଡ଼ ବଡ଼ କଷି ଦେଖନ୍ତୁ, ସବୁ ଶୁଖିଛି। ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ କ'ଣ କେମିତି ପୋଟଳ ପରିସ୍ଥିତି ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।